ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଏମିତି ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସି ବି ଥାଆନ୍ତୁ। ଆଉ ରାମଚଣ୍ଡୀ ପରେ ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯାଇକି ବଣଭୋଜି ଷ୍ଟାର୍ଟ କରିଦେବା। ସେଠି ଗଲା ପରେ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଭିଡ଼ିଓଟି ଦେଖିନେବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଲାଗିଛି। ସେ କ'ଣ ଏତେ ଶୀଘ୍ର ପଳେଇ ଆସିଥିବେ? ନା, ଆମେ ବାଇକ୍ରେ ଆସୁଛନ୍ତି, ଏତେ ଶୀଘ୍ର ପଳେଇ ଆସିଥିବେ। ତ ଆମେ ଏବେ ଯାଉଛୁ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଦର୍ଶନ ସାରିକି ତାପରେ ରୋଷେଇ କେଉଁଠି ହେଉଛି ସେଠିକି ତାପରେ ଯିବୁ, ଦେଖିବୁ କ'ଣ କିଏ କିଏ ସବୁ ଆସୁଛନ୍ତି, କିଏ କିଏ ନାହିଁ। ହଁ, ଆମେ ମାଆଙ୍କ ପାଖକୁ ଯିବା। ଭାଇକି ମଟନ ବାସନା ହେଲାଣି, ପ୍ରବଳ ମଟନ ବାସନା ହେଲାଣି। ଅଜୟ, ମଟନ ବାସନା ହେଲାଣି। ଏବେ ଆସିଥିଲି ତ ସେମିତି ରୋଷେଇରେ ନାହିଁ, ଏମିତି ବୁଲାବୁଲି କରିକି ଯାଇଥିଲୁ। ପୁଣି ଆଜି ଆସିଛୁ ରୋଷେଇରେ। କୋଉ ପିଲା? ମୋ ପିଲା କହୁଛ ତ, ଜାଣେ ପୁଅ ବା ଯାଇଛି ସିଆଡ଼େ। ଭିତରକୁ ଫୋନ୍ ନେବେନି ତ, ମୁଁ ସେଇଠି ପାଖରେ କିନା କରିବି, ଆପଣମାନେ ଦେଖିବେ। ମାମା ଦୟାମୟ ମା, ପ୍ରଣମ ଜଗତଜନନୀ ମାଲୋ। ଦର୍ଶନ ସାରିକି ପଳେଇ ଆସିଲେ ମାଆଙ୍କୁ, ଏବେ ଯିବା ସେଠିକି। ମୋ ଛାଡ଼ି କୁଆଡ଼େ ପଳେଇଲେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆସିକି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ଆମ ଭାଉଜ, ଭାଉଜଙ୍କର ପିଲାମାନେ ବସିଛନ୍ତି ଆଉ ଏଠି ସବୁ କଟାକଟି ଚାଲିଛି। ଚାଲନ୍ତୁ ଦେଖିବା କେତେ ରୋଷେଇ ହେଲାଣି, କେତେ ଯାଏ କେତେ ବାଟ ଗଲାଣି ରୋଷେଇ। ଭାଇ ତପସ୍ୱିନୀ, ତମ ଭଉଣୀ ଦିଏ, ନିଜ ଭଉଣୀ ଦିଏ? ମୁଁ କହିଲି ସାଙ୍ଗ ଫାଙ୍ଗ କି କ'ଣ, ମାନେ ଏକା ଫେସ୍ଟା ମିଶୁଛି ତ ନା ଆଣିନ। ଆର ବର୍ଷ ତା ଆର ବର୍ଷ ଆସିନଥିଲେ ତ ମୁଁ ଦେଖିନି ଆଉ। ହଁ, ସେଇ କଥା କହୁଛି। ତ ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ମାଛ ଖାଲି ଛାଣି ପକାଉଛନ୍ତି ଆମର ଦୁଇ ସିଷ୍ଟର। ମାଛକୁ ଚିଙ୍ଗୁଡ଼ି, ହଁ, ମାଛକୁ ଚିଙ୍ଗୁଡ଼ି।
ମଟନ ଖାଇବେନି, ତାଙ୍କ ପାଇଁ ମାଛ।
ମାଛ ଚିଙ୍ଗୁଡ଼ି ଯେଉଁମାନେ। ଆଉ ଏ ଛୁଆ ତ ମୋ ପାଖକୁ ଆସୁନି, ମୋତେ ଦେଖିଲେ ଡରୁଛି, କହୁଛି ଜଳ ହାତୀ ଭଳିଆ ହେଇଛି, ମୁଁ ଆ ପାଖକୁ ଯିବିନି। ଆଉ ଏଠି ମଟନ।
ଏଠି ମଟନ କଷା ହଉଛି।
ଏଠି ପାଣି କିଏ ଦେଲା ଯେ?
ସେ ପାଣି ହେଇନି, ମରିଯିବ।
ହଁ, ମଟନ ବର୍ତ୍ତମାନ କଷା ଚାଲିଛି, ଛାଡ଼ିଦେ ତାର। ହଁ।
ପାଣି ତ ଅଛି।
କିନ୍ତୁ ଚଟୁ ବୁଲେଇ ପାରୁନାହାନ୍ତି ମ୍ୟାଡ଼ାମ, ଟିକେ ଟିକେ ଖାଲି ଘାଣ୍ଟୁଛନ୍ତି।
କିଚେନ ଭିତରେ ଖାଲି କରିବା କଥା।
ହଁ, ସେଇଆ ଆମେ କଣ ଦେଖୁଛୁ?
ଘାଣ୍ଟି ହଉଥିଲା, କେମିତି ଘାଣ୍ଟି?
ହଁ, ସେମିତିକା ପରା। ଏଇନେ ଦେଖ, ଦେଖି ଦେଖି କେମିତି ଘାଣ୍ଟୁଛନ୍ତି ଟିକେ। କାକୁଡ଼ି ଖିଆ ଚାଲିଛି। ଫିଙ୍ଗିବ କାହିଁ? ତାଙ୍କ ପାଟି ନ ଦେଇଦିଅ, ସେ ଖାଇଦେବେ। ଖାଇଦିଅ।
ନା ନା ନା, ଆମ ପାଟି।
ଇଏ ଆଉ ଗୋଟେ ହିରୋଇନ ପଳେଇ ଆସିଲେ। ଦିଲ୍ଲୀ ଭାଇ ଆମର ମିଠା ପ୍ୟାକେଟ୍ ଧରିକି ଆସିଛନ୍ତି। ଦେଖନ୍ତୁ, ଲୁଣି ଲୁଣି, ଏଇଟା କ'ଣ କୁହନ୍ତି? ଲୁଣି କ'ଣ କୁହନ୍ତି ଆକୁ? ଜାଣିନ? ଭାଉଜଙ୍କୁ ପଚାରିଲି, ଭାଉଜ କହିଲେ ମୁଁ ତା ନାଁ ଜାଣିନି। ହଉ, ଏଇଟା ନାଁ କେହି ଜାଣିନ। ଖଜା। ଏଇଟା କ'ଣ ବଲ୍ଲଭ ନା କ'ଣ? ବଲ୍ଲଭ କୁଆଡ଼େ ପଳେଇଲା? ଲମ୍ବା ଗେଡ଼ା ଖଜା ସବୁ ଧରିକି ପଳେଇ ଆସିଛନ୍ତି ଭାଇ ଆମର।
ମୁଁ ଆସେ ନା ଗଲେ ମୁଁ ଭିଡ଼ିଓ କଲ୍ କରି ଭଲ କଥା ହେବି।
ସମସ୍ତେ ଯିଏ ଯୁଆଡ଼େ ଗଲେ, ପାମ୍ପଡ଼ ଛାଣିଲା ବେଳକୁ ଆସିକି କଢ଼େଇରେ ପକେଇଲେ ଆଉ ମାନେ କହିଦେଲେ, ମାନେ ଜଣାଉଛନ୍ତି ଯେ ଆମେ ରୋଷେଇ କରୁଛୁ ଆଉ ନା।
ଶୋଇଥିଲା, ଏଠି ଉଠିକି ଆସିଲା। ମୁଁ କରିଦେଇଛି।
ଭାଇ ତ ଆଳୁ ମଟନରେ ଆଳୁ ପକେଇ ଦେଇକି ଗଲେ, ଫେରାର ହେଇଗଲେ। ଆଉ ତା ସେ ସିଝୁ ନହେଲେ ଫିଟୁ ନହେଲେ ଯାହା ହଉଛି ହଉ, ସେ କି ଆଉ ସେ ଘାଣ୍ଟି ଘାଣ୍ଟି ପୁରା ଆଳୁକୁ ଫିଟେଇଛନ୍ତି ଆଉ।
ତେଲ ଅଛି, ଆଉ ଟିକେ ଆଉ ଗୋଟେ ଥିଲା। 20 ମିନିଟ୍। ଆଉ ତେଲ ଦରକାର ନାହିଁ, ସେ ଯେତିକି ତେଲ।
ପାମ୍ପଡ଼ ଆଣିଲ, ଖାଇଦେବା। ଏତେ ବଜ ବଜ ହେଲାଣି, ଗୋଟେ ପାମ୍ପଡ଼ ପେଟ ପକେଇଦେବା। ଦିଟା ଧରି ଖାଇବେ, ଦିଟା ପାମ୍ପଡ଼ ଦେଲେ। ଝିଅ ନେ ପାମ୍ପଡ଼, ନେ ପାମ୍ପଡ଼ ଗୋଟେ। ଆଣ୍ଟି ଗୋଟେ ଖାଇବନି? ପାମ୍ପଡ଼ ଖାଇବେ, ଆସନ୍ତୁ ଆଗୁଆ।
ପକଉନ ଦେଲେ ତୁ କରିଦେ, କାହା କହିବା ପାଇଁ ମାରେ, ତୁ ନିଜେ କରେ।
ପିଣ୍ଟୁ, ଆଇଲୁ ଆଇଲୁ, କାଜୁ ବାଜୁ କଣ ଅଛି ଆମର?
କେମିତି ଲାଗୁଛି ଚାଖିଲ ଦେଖୁନ। ଏ ଭାଇ।
ଏ ହେ ଅଭି, ଆରେ ନିଶା ହେଇଛି ରେ, ବାଲି ବାଲି ଖୁଆଇବୁ ଆମକୁ। ହଁ, ଏଇ ବାଲି ପାଣି ପୁଡ଼ା।
ଏ ହେ, ପୁଣି ପକେଇଲେ।
ଏ।
ପୋଡ଼ିଗଲା, ପୋଡ଼ି। ସେ ଜାଳଟା ପୁରା କମାଅ, ସେଇ ରଡ଼ରେ ହେଇଯିବ।
ବାଲି ସବୁ ଅଭି ପାମ୍ପଡ଼ ପକେଇଦେଲା। ଏ ବା ଅଭି।
ସବୁ ଖଇରିଆ ଖଇରିଆ ପାମ୍ପଡ଼ ପଡ଼ିବ। ସବୁ ଜାଳ କାଟିଦିଅ।
ଅଭି, ପାଞ୍ଚ ଛୁଇଁକି ମୁଣ୍ଡିଆ ମାଇଲୁ।
ଏଇଟା ହଉଛି ନା ସବୁ କା ପାଞ୍ଚଟା ଛଅଟା ନବ।
ନା ନା, ତିନିଟା ତିନିଟା ପକା, ତେଲ ତଳ ପଡୁଛି।
ଧରିକି ଆଇଲୁ। ଆରେ ସେଇଟା ନୁହେଁ, ସେ ଗୋଡ଼ ବସି ସାରିଲାଣି ସେଠି।
ଏ।
ବବୁଲ, ଆଉ ଗୋଟେ ନବ।
ତାଙ୍କୁ ସେ ତାଙ୍କୁ କହିଲେ, ସେ ତାଙ୍କୁ କହୁଛନ୍ତି। ସମସ୍ତେ ଏବେ ବସିଗଲେ। ସେ ତ ଫଟୋ ଉଠେଇବାକୁ ଯାଇଥିଲେ, ଫଟୋ ସୁଟ୍ କରିକି ଆସି ବସି ପଡ଼ିଛନ୍ତି। ସାଲାଡ଼ଟା ସରିଲା ପରେ ତାପରେ ଯାଇକି ଖାଇବା ଆରମ୍ଭ ହବ।
ଆସିଲାନି କଣ?
ଦିଲୁ ଖାଉନ।
କଣ ଯେ?
ଏ ଇଆଡ଼େ ସବୁ ଅନା। ଅନେଇଛ?
ବାହାରେ ବାହାରେ ଯାଉଛି ବାହାରେ।
ମୋର ଖାଲି ପାଣି ହେଇଯାଉଛି, ତମକୁ ଅନେଇନି ମୁଁ।
ଭାଇ କହୁନ।
ଆଉ କେହି ବଞ୍ଚି ନାହାନ୍ତି, ଭାଉଜ ଧରୁଛନ୍ତି।
ଏ ମୁଁ କଣ ମୁହଁରେ ଆଣିକି ଲଗେଇ ଦଉଛୁ?
ଧନ୍ୟବାଦ। ଚେରି ନାହିଁ, ଅମୁଲ କାଇଁ?
ଟାଇମ୍ ଆସିଲାଣି 4:15 କି 20 ହବ।
କାଢିଦେଲା।
4:10, 4:10 ହେଲାଣି। ଆଇସ୍କ୍ରିମ୍ ଖାଉଛି କିନ୍ତୁ ଅନ୍ନଟା ଏ।
ତାର କଣ ଫାଟିଗଲା ରେ? ତାର କଣ ଫାଟିଗଲା ତାର?
ସେ ଝିଅ ଖାଇବନି?
କାନ୍ଦ କଣ ହେଲା ତାଙ୍କର? ପାଣି ଆଣ। କଣ ଜୁଆନ ପକାଇଛ ତୁମେ?
ହାଏ, ହ୍ୟାଲୋ ହ୍ୟାଲୋ, ଇଏ ହେଉଛି ଆମ ଭାଉଜ। ସବସ୍କ୍ରାଇବ କର ଆଉ ଫଲୋ କର ଏବଂ ଲାଇକ୍ କର, ସେୟାର ଆଣ୍ଡ କମେଣ୍ଟ।
ଅଭି ଦେଖିବା।
ଯାଉଛି, ବାଏ ବାଏ। ଗୋଟେ ଭଲ ଫୋନଟେ ଧରିକି ଆଇଥିବ, କୋଉ ପିଲା ଦେଖାଯାଉନି କିଛି ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି।
କୋଉ ଭିତରେ ବଇଛ? ତୁ ଦେଖ।
ଏଠି ଭାଇ।
ମନେ ରଖୁ ତ ନାନୀ, କେତେ ଆଣୁଛୁ ବାହାରେ କହିବି।
ସେ ଖାଇଛି ଡାକୁଛନ୍ତି ମୁଁ ସାଲାଡ କେମିତି ହେଇଛି?
ବାଲି ବାଲି ସବୁ ଲାଗିବ।
ମାନେ ଶୋଇ ପଡ଼ିବ ଓ କହିକି। ଆଉ ସାନ
ଏମିତି ବ୍ଲଡ ଆଶ୍ରମର ନଥିଲା, ୟାର ହଉଛି ବି ପଜିଟିଭ।
କହୁଛି ଆ, ତା ହାତଟା ଧରି ପକେଇଛି, କହୁଛି ଆ ଛାଡ଼।
ଟିକେ ଏଇଟା ଗୋଟେ ଉଠେଇ ଦିଅନ୍ତି।
ଆସ୍ତେ ଆସ୍ତେ, ବାଲି ଉଠିବ।
ଶୁନି ଅଭି ଉଠିବ।
ଆସ୍ତେ କିନା।
ଶୁନି।
ଡାଲି ଅନେଇକି
ଅଭି କାମ କରୁନି ନା?
ଆଉ ଟିକେ ଶାଢ଼ୀ ପୁର।
କରୁଛି।
ଦାଦା ରଞ୍ଜନ।
ଶନି।
ମୋର ଆଗ କଲ କହିଲା ଏକାଥରେ ସେଟା ବାଢ଼ି ଦେଇଦ।
ହଁ, ସେଇଠି ଏକା ଏକା ବାଡ଼ି ଦଉନୁ।
କଣ ଏତେ ଟେନସନ ଭିତରେ ମନେ ପଇଲା।
ଆଉ ଗୋଟେ କିରେ ପୁଅ।
ଡାଇରେକ୍ଟ କୁସ କୁସ ଭାଉଜକୁ ଅନ୍ନ ଦେଇନ।
ଭାଉଜ। ଖାଲି
ଆଉ କିଏ ନା ଅଛି?
ହଁ, ଦେ ଦେ ବାକି।
ଏ ଭାଇ, ଏ ଭାଇ, କେତେ ଦେଇଦେଲେ?
ଯାହା ଖାଇବ।
ସବୁ ଦେ। ଶୁଣ ପିଣ୍ଟୁ, ସେ ପାଣି ଜାଳ କିନା ତପସ୍ୱିନୀ ପାଖରେ ରଖ।
ଆଉ ଗୋଟେ ୱାନ୍ ପ୍ଲେଟ୍ ଅଛି ଯେ, ତା ଝିଅଟା ହେଲେ ଅଛି ସେଇଟା ପରା ଜାଣି ଡାଲି ଦେ ରେ, ଡାଲି ଦେ।
ସୋନିକି କଣ
ହଁ, ଦିଆ ହଉଛି।
ଆରେ କମ କଣ ନେଇଛୁ? ଖା ପିଇ ମୋଟା ହ।
ଅଳ୍ପ ଟିକେ, ଅଳ୍ପ ଟିକେ।
ଝିଅ।
ଆସନ୍ତୁ ଖାଇବେ ମଟନ୍, ସାଲାଡ଼, ଘିଅ ଅନ୍ନ, ଡାଲି ଆଉ ମାଛ ହେଇଛି ତ ଅନ୍ୟମାନେ ଖାଇବେ।
ଇଏ ଜାଣିନି।
କିଏ ପଠେଇବ? ତମେ ନେଇକି ଯିବ ନା? ମଟନ୍, ମଟନ୍ ଏ ମାଛ ନୁହଁ, ସେ ଭଜା ମାଛ।
ଭଜା ମାଛ ଦିଅ, ମୋ ଭାଇ ସାଙ୍ଗକୁ ନ ଦେଇ।
ବାହାରୁ ଗଲେ ବାହାଘର ବେଜିତି କରିଦେବି ଦେଖିବ ତା ସ୍ୱାମୀ ଆଗରେ।
ପାପଡ଼ ସିଏ ଆଣିବ ଗଲା। ଜ୍ଞାନ, ପାପଡ଼ଟା କୁଆଡ଼େ ଗଲା? ପାପଡ଼ ସବୁ।
ଆରେ ପିଣ୍ଟୁ, ଆରେ ପାମ୍ପଡ଼ କାଇଁ?
ସମସ୍ତେ ଗୋଟେ ଗୋଟେ ଖାଇଦେଇ ପଳେଇବ, ନହେଲେ ନେଇଯିବ।
ଆରେ ପାମ୍ପଡ଼, ପାମ୍ପଡ଼ କାଇଁ? କଣ କହିବ?
ନା, ଏ ହେ ଗଳି ପଡିଲା 10 ଟଙ୍କା।
ପେଟ ମାଛ ଦେ, ପେଟ ମାଛ।
କୋଉଟା ନବ ତମେ ଚଏସ୍ କର, ଯୋଉଟା 10 ଟଙ୍କାଟା ଗଳି ପଇଲା ଯା, 10 ଟଙ୍କାଟା ଗଳି ପଇଲା।
ବାବୁଲୁ। ଆରେ ବିବେକ ବାଧୁନି, ସୋନିକି ଦେଇନୁ?
ମଟନ ତ ଅଛି, ଡଙ୍କେ ଡଙ୍କେ।
ପୁରା ଟିକେ ନା।
ପାଲ କଳା ହେଇଗଲା।
ସବୁ ତ ପେଟ କାଟିବ। ଦେଇଛି ତ,
ଓ ଟିକେ ଟିକେ ନା ପୁରା।
ପୁରା ବହଳିଆ ହେଇଗଲା ଆଉ।
ଡାଲି ଅନେଇଛି ପରା କହିଲି।
ମଜାରେ ତିନିଟା ପିଢି ଆମର। ଫାଷ୍ଟ ପିଢି ହେଲା ରଞ୍ଜନ, ସେକେଣ୍ଡ ପିଢି ହେଲା ଏମାନଙ୍କ ସାଙ୍ଗ, ଥାର୍ଡ ପିଢି ହେଲା ଏଇ।
ମାନେ ସାଲେଡରେ ରସୁଣ ପଡିଛି, ସାଲେଡରେ ରସୁଣ ପଡିଛି କି ସାଲେଡରେ ଏଡେ ଏଡେ ଟମାଟୋ।
ସବୁ ଭାଉଜ, ସବୁ ଭାବିଦବ ଯେ।
ଭାଉଜ, ତମେ ଘନି ତ ସେଇଦିନ ଦିଆ ସ୍ପେଶାଲ। ଆଉ ମୁଁ କହିଲି ଫୋନ୍ ଉଠଉନି, ହବ କି ନ ହବ ଗ୍ୟାରେଣ୍ଟି ନାହିଁ। କରିଥାନ୍ତୁ ନା ୟା କରିଥାନ୍ତୁ ନମ୍ବର ନା। ମୁଁ କହିଲି ସକାଳୁ ମହାଦେବ କେତେ ଗୋଟେ 50 ଜଣ ଫୋନ୍ କରୁଛି, ଉଠେଇଲା ମତେ ଡାକିଲା।
କିନ୍ତୁ
ଠିକ ଅଛି।
ମାନେ ତେଜପତ୍ର ଦିଟା ବାହାରିଲାଣି ମୋ ଆଡେ।
ହଉ ହଉ, କହିଲୁନି ଏଇଟା ତୋ
ଭାଉଜ, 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 ଭାଉଜ।
ଆମର ସରିଲା, ତାପରେ ପୁଅ ପିଲାମାନେ ସମସ୍ତେ ବସିଲେ ଖାଇବା। କମଳା ଆଳୁ।
ହେଇଯିବ, ହେଇଯିବ।
ଅଛି ଅଛି, ହେଇଯିବ।
ଭାତ ଅଛି, କିନ୍ତୁ ଗୋଳଉଛୁ କାହିଁକି? ଗୋଳଉଛୁ କଣ ତୁ? ଭାତ ନଥିଲା କାଟିକି ଦଉନୁ। ହଁ, ଗୋଟେ ଗୋଟେ ଦେ।
ଆଉ ଯୋଉଟା ନେଲନି ତମେ।
କିନ୍ତୁ ଅନେଇତା ଅନେଇ ବନେଇ କଣ ଦବୁ ହେଲା।
ଆଉ ନାହିଁ।
ଆଉ ଜଣା ନାହିଁ, ଯାହାର ନାହିଁ ଅଭି, ଯାହାର ଜଣା ନାହିଁ ଛାଡ଼ି ଦେଇଦେବୁ। ଆସ୍ତେ କରିବ ଦେଖିକି।
ଏମିତି କଣ ହଉଛୁ? ତମେ ଦଉନୁ, ନେଲେ ଦେବେନି।
ପୁରା ପେଟେ ପେଟେକି ଖାଇଦିଅ। ହଁ ବା, ସବୁ ଅଲଣା ହେଇଛି। ତାପରେ ମସଲା ଗ୍ରେଭିଟା ଟିକେ କଞ୍ଚା ଅଛି।
ରୋଷେଇ ତ ଆମର ହବନି।
କିଏ ମୁଁ? ନନ୍ଦନକାନନରେ କୋଉଠି ଭୋଜି କରିବାକୁ ଅଛି ଜାଗା?
ମୁଁ ଜାଗା ଦେବି।
ରୁମ୍ ହେଲେ ହବନି, ଏମିତି ଜଙ୍ଗଲ ହେଲେ ହବ।
ନା, ରୁମ୍ ନୁହଁ।
ଜଙ୍ଗଲ କି?
ଜଙ୍ଗଲ ଫାର୍ମ। ହଁ, କାଜୁ ଇଏ ଆମ୍ବ।
ଭାଉଜ ପଚାରନି ମାନେ ଭାଉଜ ଯିବେ। ଏଟାକୁ ଭିଡ଼ିକି ନେଇକି ଯିବେ।
ଭାଉଜ କାର ପଳେଇବେ, ଆମ ବସ୍ ଯିବୁ।
ସମସ୍ତେ ଏବେ ଖାଇସାରିଲା ପରେ ତାପରେ ଘରକୁ ଯିବୁ। କେମିତି ସନ୍ଧ୍ୟା ହେଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି। ସମସ୍ତେ ଖାଇବା, ଆମର ଖାଇବା ସରିଲା, ତାପରେ ତାଙ୍କର ଖାଇବା ଆରମ୍ଭ ହେଲା। ତରକାରୀ ଖାଇଦିଅ, ଯାହା ଯେତେ ବଳୁଛି ବଳିବ, ନହେଲେ ନେଇଯିବ ଘରକୁ କି ଗୋଟେ ବଳିଲେ ଆଉ କ'ଣ କରିବ? ଆଉ ମଟନଟା ଫୋପାଡ଼ି ଦଉ ନା, ତମେ ଖାଇଦିଅ କିନ୍ତୁ ପେଟକିରି।
ଖାଇଲେ ତ।
ଆଲୋ, ପୁଣି ରାତି ପୁଣି ଖାଇ ଯିବନି ଆଉ?
କୋଉଠି?
ଏଇ ତ ଯିବ, ପେଟକୁ ଯିବନି। ଇଏ ବା ହେଇଗଲାଣି 6ଟା।
କିଏ ରାତିରେ ମୁଁ ଖାଇବି ନା, ମୁଁ ଖାଇବି ପୁଣି ରାତିରେ 10ଟା ହଉ 11ଟା ହଉ, ମୋର ହଜମ। ମୋର ଏଇନେ ମେସିନ୍ ପୁରା ଗାଁ ଗାଁ କାମ କରୁଛି। ତାଙ୍କର ବି ଥୁଆ ହେଇଛି, ସିଏ ଖାଉନାହାନ୍ତି। ତମେ ବି। ଆମର ତମେ ପେଟକି ପୁରା ଖାଇଦିଅ।
ସରିଗଲା, ଆଉ କିଛି ଲଗା ଲଗି ନାହିଁ। ଖଣ୍ଡେ ଆଳୁ, ଖଣ୍ଡେ ଆଳୁ କିଏ ଦେଇଥିଲା? ବବୁଲ ଦେଇଥିଲା। ଏଇ ବବୁଲ ଖଣ୍ଡେ ଆଳୁ ଆଣିବ।
କଣ ଆଳୁ?
ନରେନ୍ଦ୍ର କୋଣଠି ଯୋଉ ଗୋଟେ ଇଏ ଥିଲା,
ଆଳୁ, ଚାରିଟା ଆଳୁ।
ଭାଇ, ଏମିତି ଚିକେନ ଭିଡ଼ିଲେ ଲାଷ୍ଟ ସେ ମାନେ କଣ ଲାଗିଲା। ଏମିତି ସେ ପିଲାମାନେ, ଆମେ ଆଶ୍ରମ ପିଲା, ଆମେ ଚିକେନ।
ନା ନା ନା, ପାଣି ପାଣି।
ରାଗିଲା।
ରାଗିଲା ମାନେ ଏମିତି ଚିକେନ ମାନେ ଭିଡ଼ିଲେ ଗାଁରେ କେତେ ଭାବୁଥିଲା ତା ହଣ୍ଡା ବଳିଯିବ, ତଥାପି ମାନେ ତା ହଣ୍ଡା ବଳକା ରହିବ।
ସବୁ ତ ଚଳିଗଲା ଆମର।
ଆଉ କୋଉଠି ଗଲା ଯାଇ ଏ ଯୋଉ ଏବେ ହୋଟେଲଟା ବିକ୍ରି ଆଉ ନେଇନି ସେଇଟା।
ଏ ଯେତିକି
ହଁ।
ପିଲାମାନେ କଣ କଲ, ଖାଲି ମାନେ କଣ କଲ, କାଙ୍କଡ଼ ଧରିକି ଶୁଖାଇ ଦେବେ, ମାଂସଟା ପଳେଇଲା ଭିତରକୁ, ହାଡ଼ କରିଦେବେ ସେତିକି, ଆଉ ନହେଲେ କିଛି ନାହିଁ। ମାନେ ସେ ଯୁଗରେ ସେଇଆ ଥିଲା। ବର୍ତ୍ତମାନ ସିଚୁଏସନ ବହୁତ ଭଲ।
ସେତେବେଳେ ସିଚୁଏସନ୍।
ଆରେ, ଆଉ କଣ ଇଞ୍ଜିନ ସେଇଆ ଅଛି?
ଆଉ ଜଣେ ନୁହଁ ତ, ବିଶ୍ୱାସ କରୁନି ଜଣଙ୍କର ଜଣଙ୍କର ଚିକେନ ଆଉ ଜଣଙ୍କର କ'ଣ ବଳିଗଲା, ସେ ଆଣି ସକାଳେ ଆଣି ଦେଇଦେଲା।
ଇଞ୍ଜିନ ଆସ୍ତେ ଚେଞ୍ଜ ହେଲା ନା।
ସେତେବେଳେ କ'ଣ ହଉଥିଲା, ଦେଇ ଦଉଥିଲେ। ଏବେ କ'ଣ ବହୁତ ରୁଲ୍ସ। ଆଣି ଦେଇଦେଲା ଭାଇ ବାସିବାକୁ। ଭାଇ, ଯିଏ ଯାହାକୁ ମାଡ଼, ଯିଏ ଯାହାକୁ ମାଡ଼, ଚିକେନ ଡାଲି ମାଡ଼।
ଖାଇବ କଣ, ଦେହକୁ ଗଲା।
ବାସି ଚିକେନ ଆଣି ଦେଇଦେଇଛି। ଲାଷ୍ଟକୁ ଆମେ ତା ହଣ୍ଡା ଲାଷ୍ଟକୁ ଗଲୁ, ସେ ଗାଡ଼ିଆରେ ସେ ହଣ୍ଡା ଫୋପାଡ଼ି ଦେଲେ।
ଆହୁରି ଖା ଖା, ଜଲ୍ଦି ଜଲ୍ଦି ଖା।
ଖାଇଦିଅ, ପେଟେକିରି ଖାଇଦିଅ ପୁରା।
କଣ ମାଛ ଦିଆହେଇଛି?
କେତେ ଗଛ କାଟି।
ମୋର ମଜା ମାଛ ଖାଇବି।
ମାଛ ଖାଉନ।
ମୁଁ ସେ ମାଛ ଖାଇବିନି। ଗରମ।
ମାଛ ଆଉ ଟିକେ ହେଇଥାନ୍ତା, ମାଛ ବି କଞ୍ଚା ଅଛି।
ହଁ।
ତାର କି ଦେଇପାରିବେନି ମଜା।
ତା ମଜା ମିଳିବ।
ନାଇଁ, ସବୁ ଶୋଇପଡ଼ିଥିବେ, ରାତିରେ ଉଠିକି ଯାଇକି ତାକୁ ପୋଡ଼ିକି ତେଲ ଖାଇବୁ।
ସବୁ ଲତା।
ଲତା ଗୋଟେ କାହାକୁ ମାରି ଦେଇଥିଲା।
ମାନସ ତ ଏକ୍ସପର୍ଟ ଲତା ଧରିବାରେ।
ଲତା କିଏ ଗୋଟେ ମାରିଥିଲା, ଲତା କିଏ କାହା ଗୋଡ଼କୁ ମାରି ଦେଇଥିଲା, ବୁଢ଼ାକୁ ମାରିକି ପୁରା ବୁଲୁ ବୁଲୁ।
ଆସିଲେ ବକ୍ସ ଧରି ତଳୁ।
ଗଞ୍ଜା ଗଞ୍ଜା।
ରୋଷେଇ ୟା ଟାଇମରେ ହେଇଛି, ଅନ୍ୟ ଟାଇମରେ।
ପୁରା ଚାର୍ଜ ହେଇଗଲାଣି।
ଅଧିକ ହେଇଛି।
ଗୋଟେ ବାସନ ପୁରା ପୁରୀ ବେଲା, ବାସଟା ଫୁଲ ୱିକେଟରେ ବେଲା ହବ ପୁରୀ।
ବେଲା ହେଇଯିବ ସବୁ।
ସାବୁନ ବଡ଼ି ତରକାରୀ।
ହେଇନି ବୋଧେ।
କଦଳୀ କାନ୍ଦିଆର ଥିବ ଷ୍ଟକ୍, ଗୋଟେ କଦଳୀ କାନ୍ଦିଆର ଷ୍ଟକ୍ ଥିବ, ତା କାର୍ପେଟ ଦେଇକି ବଜେଇକି ରଖିଥିବ।
ଗୋଟେ ଧରିନ ଗୋପାଇ କଣ କରୁଛି, କଦଳୀ କାନ୍ଦି କାଟୁଛି, ଥିଲା କଦଳୀ କାନ୍ଦି କାଟୁଛି ହେଲା। ଗୋପାଇ।
କଣ କଣ କାର?
ଖାଇସାର ନା, ଖାଇସାର।
ଆସିବ ବା, ଫୋନ ଫାନ ଆସିବ ତ।
ଉଠିଲେ ସମସ୍ତେ।
ଏଇ ପାଟି କର ଅନା ସିଆଡ଼େ ସବୁ।
ଅନେଇ ତ ଫଟୋ ଉଠିଲା।
ଏଇ ରହିତା, 1 2 3।
ଇଆଡ଼େ ଅନେଇ, ସିଆଡ଼େ।
ଆଉ ଆଉ ଦି ତିନିଟା ଉଠା, ଦି ତିନିଟା ଉଠା।
ରେଡି ରେଡି। ଆମେ ଏବେ ପଳେଇ ଆସିଛେ ନଈ ତୁଠକୁ। କେକ୍ କଟା ହବ, ତାପରେ ଆମେ ଘରକୁ ଯିବା। ରାତି 7ଟା ହେଇଯିବ। ଫୁଲ ଏନ୍ଜୟ।
ସେଲ୍ଫି ସେଲ୍ଫି, ହଁ।
ଅଣ୍ଡା ଭଲ ଲାଗି ଉଠା।
କ୍ୟାଣ୍ଡେଲ କିନ୍ତୁ ଲଗେଇକି ଫୁଙ୍କିବା କଥା ନୁହଁ। ଥାଉ, ସେମିତି କାଟୁନ, ସେମିତି କାଟ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଲଗାଅନି। ଏବେ ବର୍ତ୍ତମାନ କେକ୍ କଟା ହବ, ସମସ୍ତେ ମିଶି କେକ୍ କାଟିବା। ଭାଇ ଆମର ପୁରା ରେଡି ନା? କେକ୍ କାଟା ସଇଲେ ବକ୍ସ ବଜା ହବ।
ଭାଇ ଭାଇ, ଭିଡ଼ିଓ ରେକର୍ଡିଂ କର। ଆରେ ଭିଡ଼ିଓ କରେ।
ତୋରି ବର୍ଥଡେ ଆଜି, କାଟିବୁ ତୁ କେକ୍। ମୋ ଝିଅର ବର୍ଥଡେ କାଲି।
ଏ,
କିଏ କାଟିବ? କାଟିବ ନା, ଆମେ ଦିଟା କାଟିବୁ।
କାଟୁନ, କାଟ, କାଇଁ ଆଉ ଠିଆ ହେଲ? ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି, କାଟ।
ଆରେ କାଟୁନୁ।
Happy birthday.
ଏ ହାପି ବାର୍ଥଡେ, ହାପି ବାର୍ଥଡେ କଣ କହିଲେଣି? ଦେଖ ଆଡ଼େ।
ହଉ ହଉ, ହାତରେ ହାତରେ।
ମୋର ପୋଡ଼ି ଟିକେ ସମ୍ମାନ ରଖିବା ପାଇଁ ମୁଁ ଟିକେ ଛାଡ଼ିଦେଲି ଆଉ ଖାଇଟା ତମର ହେଲା। ଆଉ ଫୋପାଡ଼ି ଦେଲ। ଏବେ ଦେଖନ୍ତୁ କୋଉ ଭଳିଆ ସନ୍ଧ୍ୟା, ସନ୍ଧ୍ୟା ପୁରା ଅନ୍ଧାର ହେଇଆସିଲାଣି। ତ ଆଉ କିଛି ସମୟ ରହିଥାନ୍ତେ, କାହିଁକିନା ପୁରା ଲାଷ୍ଟକୁ ଯେହେତୁ କରିଛନ୍ତି, ମାନେ ନଈ ପାଖରେ, ସେଥିପାଇଁ ଶୀଘ୍ର ଟିକେ ପଳେଇ ଆସିଲୁ। ଆଉ ଘରୁ ଗଲାବେଳକୁ ବି ଲେଟ୍ ହେବ ନା, ସେଥିପାଇଁ ପଛରେ ବି ଜିନିଷପତ୍ର ସମସ୍ତେ ଆଣୁଛନ୍ତି। ମୁଁ ଟିକେ ପଳେଇ ଆସିଲି, ଘରେ ବି କେହି ନାହାନ୍ତି। ସେଇପଟେ ଯା। କୋଉ ଭଳିଆ ଅନ୍ଧାର ପକେଇଛି ଦେଖନ୍ତୁ। ସେପଟେ ରାସ୍ତା ଯାଉଛନ୍ତି। ଗାଡ଼ିଟା ଆମର ସେଠି ଥୁଆ ହେଇଛି ନା, ତ ସେଠିକି ଆମେ ଉଠିକି ପଳେଇବୁ।